ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମାଳପୁରା ଗ୍ରାମ ନିକଟରେ ଥିବା ରାମ ମନ୍ଦିରରୁ ବିଶାଳ ଶୋଭାଯାତ୍ରାରେ ବାହାରି କାମାକ୍ଷାନଗର ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାମାକ୍ଷାନଗର ଉପଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ନାରାୟଣ ଚନ୍ଦ୍ର ନାୟକଙ୍କୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା, ଭୁବନ ନଗରପାଳ ଶୁଭେନ୍ଦୁ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଜିଲ୍ଲାର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ପରଜଙ୍ଗ ନିର୍ବାଚନ ମଣ୍ଡଳୀର 57 ନମ୍ବର ବିଜେଡି ପ୍ରାର୍ଥୀ ଡକ୍ଟର ନୃସିଂହଚରଣ ସାହୁ ଆଳୁତୁମା ଛକ ନିକଟରୁ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ତାଙ୍କ ସହିତ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ, ବରିଷ୍ଠ ସଂଗଠକ ଏବଂ କର୍ମକର୍ତ୍ତାଙ୍କ ସହିତ ପହଞ୍ଚି ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଅନିତା ପାତ୍ରଙ୍କୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
କ'ଣ କହିବେ ଆଜ୍ଞା, ଆଜି ଆପଣ ତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଚର୍ଚ୍ଚିତ ଚେହେରା ରହିଛି ଯଦି କହିବା ପରଜଙ୍ଗ ଆସନକୁ ନେଇ କିଭଳି ଭାବେ ଦେଖୁଛନ୍ତି ଆପଣ?
ଆଜି ମୁଁ ବିଜୁ ଜନତା ଦଳର ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହିସାବରେ ନୋମିନେସନ୍ ପତ୍ର ଦାଖଲ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ କନଫିଡେନ୍ସ ରଖିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ସବୁବେଳେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସିଛି, ଜିତେଇ ଆସିଛି। ଏଥର ମଧ୍ୟ ପରଜଙ୍ଗ ନିର୍ବାଚନରେ ବିଜୁ ଜନତା ଦଳ ବହୁଳ ଭୋଟରେ ଜିତିବ।
କ'ଣ ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚିବ?
ମୁଦ୍ଦା ଆମେ ନିର୍ବାଚନ ମଣ୍ଡଳୀ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ବିଭିନ୍ନ ଯୋଜନା, ଜନହିତକର ଯୋଜନା, ଏ ସମସ୍ତଙ୍କୁ ନେଇକରି ଆମେ ନିର୍ବାଚନ ଲଢ଼ିବୁ।
ମୋଦିଙ୍କ ଗ୍ୟାରେଣ୍ଟି କିଛି ପ୍ରଭାବ ପଡ଼ିବ କି?
ମୋଦି ଗ୍ୟାରେଣ୍ଟି ଯେଉଁଟା କୁହାହେଉଛି, ସେମାନେ ପ୍ରଚାର କରୁଛନ୍ତି, ମୋଦି ଗ୍ୟାରେଣ୍ଟି ତ ଶୁଣେ, ମୋଦି ଛଳନା, ମୋଦି ପ୍ରତାରଣା ଏବଂ ମୋଦି ମିଥ୍ୟା ପ୍ରଚାର। 2014 ମସିହାରେ ସେ କହିଥିଲେ, ମୋଦି ଗ୍ୟାରେଣ୍ଟି ଦେଇଥିଲେ ଯେ ସେ ବିଦେଶରୁ କଳାଧନ ସବୁ ଫେରାଇ ଆଣିବେ, ସବୁ ପରିବାର ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖାଏଁ ଦେବେ। କେଉଁ ଆକାଉଣ୍ଟକୁ 15 ପଇସା ମଧ୍ୟ ଗଲା ନାହିଁ। ସେଇଭଳି କହିଥିଲେ ପ୍ରତିବର୍ଷ 2 କୋଟି ଲୋକଙ୍କୁ ନିଯୁକ୍ତି ଦେବେ। ୟା ଭିତରେ ଯଦି ନିଯୁକ୍ତି ଦେଇଥାନ୍ତେ, 10 କୋଟି ଲୋକ ନିଯୁକ୍ତି ହେଇସାରନ୍ତେଣି, କିନ୍ତୁ ଲକ୍ଷେ ଲୋକ ମଧ୍ୟ ନିଯୁକ୍ତି ହେଇନାହାନ୍ତି। ସିଏ ମଧ୍ୟ ମୋଦି ପ୍ରଚଳନ, ମୋଦି ପ୍ରତାରଣା, ଛଳନା। ଏବଂ କହିଥିଲେ ଦରଦାମ ସବୁ କମେଇବୁ, ପେଟ୍ରୋଲ ଦାମ ବଢ଼େଇଲେ, ଡିଜେଲ ଦାମ ବଢ଼େଇଲେ, ଏପରିକି କିରୋସିନ ଦାମ 104 ଟଙ୍କାରେ ପହଞ୍ଚିଲାଣି। ଇଏ ହେଉଛି ଅବସ୍ଥା। ଡାଲି, ତେଲ, ଖାଇବା ତେଲ, ୟାର ଦାମ ମଧ୍ୟ ବହୁତ ପରିମାଣରେ ବଢ଼ିଛି। ଗ୍ୟାସ୍ ଦାମ ମଧ୍ୟ ବହୁତ ପରିମାଣରେ ବଢ଼ିଛି। ତେଣୁ ଯେଉଁ ଦରଦାମ କମେଇବା କଥା କହିଥିଲେ, ସେଇଟା ମଧ୍ୟ ମିଛ କହିଥିଲେ। ସେଇଟା ମୋଦି ପ୍ରତାରଣା। ମୋଦି ଗ୍ୟାରେଣ୍ଟି ଯେଉଁଟା କୁହାହେଉଛି, ସେଇଟା ମୋ ମତରେ ମୋଦି ପ୍ରତାରଣା, ମୋଦି ଛଳନା, ମୋଦି ମିଥ୍ୟା ପ୍ରଚାର ନିର୍ବାଚନ ପାଇଁ।
ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ କାମାକ୍ଷାନଗର ନିର୍ବାଚନ ଆଜି ପଞ୍ଚମ ଥର ପାଇଁ ନିର୍ବାଚନରେ ଭାଗ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି। ଲୋକଙ୍କର ଯେଉଁ ଆଶୀର୍ବାଦ ଅଛି, ଲୋକଙ୍କର ଯେଉଁ ମୋ ପ୍ରତି ବିଶ୍ୱାସ ଅଛି, ସେ ତାକୁ ପାଥେୟ କରି ଆଜି ପୁଣି ଥରେ ମୁଁ ନିର୍ବାଚନ ଲଢ଼ୁଛି। ମୋର ଦାୟିତ୍ୱ ଯାହା ଦିଆହେଇଥିଲା ଯେ ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଅଞ୍ଚଳର ବିକାଶ କରିବା, ଅଞ୍ଚଳକୁ ଦ୍ରୁତ ଗତିରେ ଆଗେଇ ନେବା, ସବୁ ସଂସ୍କାରମୂଳକ କାର୍ଯ୍ୟକ୍ରମ ରୂପାନ୍ତରିତ କରିବା, ଏ କାର୍ଯ୍ୟକ୍ରମ ବହୁ ଆଗରେ ଅଛି କାମାକ୍ଷା ନିର୍ବାଚନ ମଣ୍ଡଳୀ। ଆପଣମାନେ ଯଦି ଜାଣିବେ, ଜଳସେଚନରେ ଆମେ ସାରା ଓଡ଼ିଶାରେ ସମସ୍ତ ଆଗରେ ଅଛି, 70 ଭାଗ ଜଳସେଚନ ଅଛି। ବିଜୁଳି କ୍ଷେତ୍ରରେ ଆମେ ଭୁବନେଶ୍ୱର ଅପେକ୍ଷା ଆମର ଭଲ ଅବସ୍ଥା ଅଛି ଏବଂ ରୋଡ଼ ସେକ୍ଟରରେ ଆମେ ସାରା ଓଡ଼ିଶାରେ ଅଧିକା ଅଛି। ତାପରେ ଆମର ଯେଉଁ ପିଇବା ପାଣି ପାଇଁ ଆମେ ମଧ୍ୟ ଆଗରୁ ପାଣି ଦେଇଥିଲୁ, ପୁଣି ମେଗା କାର୍ଯ୍ୟକ୍ରମ ଚାଲିଛି। ମେଗା କାର୍ଯ୍ୟକ୍ରମ ସାରିଲା ପରେ ଆମ ସମସ୍ତଙ୍କ ଘରକୁ ଶୁଦ୍ଧ ପାଣି ଦେଇପାରିବୁ। ତେଣୁ ଯାହା ବିକାଶ କଥା ଯେଉଁ ସାଧାରଣ ଭାବରେ ବୁଝାଯାଏ, ସେ କାର୍ଯ୍ୟକ୍ରମ ରହିଛି। ତା ସଙ୍ଗେ ଯେ ଶିକ୍ଷା, ଆମର ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ଆମର ପରିବର୍ତ୍ତନ ହେଇଛି। ନୂଆ ଶିକ୍ଷାର ଯେଉଁ ବିକାଶ ହେଉଛି, 5T ଅଣ୍ଡରରେ ଆମର ସବୁ ସ୍କୁଲ କଲେଜ ସବୁ ହେଇଛି, 5T ଅଣ୍ଡରରେ ହେଇଛି। ଆଜି ଲୋକଙ୍କର ଯେଉଁ ବିଶ୍ୱାସ, ଅତୁଟ ବିଶ୍ୱାସ ମୋ ପ୍ରତି ଅଛି, ମୁଁ ତାକୁ ଦେଖିଛି ଗାଁ ଗହଳିମାନଙ୍କରେ। ଆଜି ମଧ୍ୟ ଲୋକଙ୍କର ବିଶ୍ୱାସ ଅଛି ଯେ ମୁଁ ନିର୍ବାଚିତ ହେଲେ ତାଙ୍କ କାମ କରିବି, ବିକାଶ କରିବି। ସବୁବେଳେ ସମସ୍ତେ ଲୋକେ ଯେତେ ଯେଉଁଠି ଗାଁକୁ ଗଲେ ସମସ୍ତେ ବାହାରି ଆସୁଛନ୍ତି, ମା ମାନଙ୍କ ଆରମ୍ଭ କରି ବୟସ୍କ ଲୋକ, ବୃଦ୍ଧ ଲୋକ, ସମସ୍ତଙ୍କର ଆଶୀର୍ବାଦ ଅଛି। ଆଜି ଆପଣମାନେ ଦେଖିଥିବେ ଯେଉଁ ରାଲି ହେଇଥିଲା, ସେଥିରେ କେତେ ଯୁବକ, କେତେ ମହିଳା, କେତେ ବୟସ୍କ ଲୋକ, ସିନିୟର ଲୋକ କେତେ ଆଗ୍ରହ ସହିତ ସ୍ପଣ୍ଟାନିୟସଲି ସ୍ୱତଃସ୍ଫୂର୍ତ୍ତ ଆସି କରିଛନ୍ତି। ଆଜି ମୋର ବିଶ୍ୱାସ, ଏ ଯୁବକମାନଙ୍କୁ ଦେଖିଲା ପରେ ମନରେ ଗୋଟେ ଉତ୍ସାହ ଆସୁଛି ଯେ ଏମାନଙ୍କ ପାଇଁ କିଛି କାମ କରିବାର ଆବଶ୍ୟକତା ଅଛି। ଭବିଷ୍ୟତ ସେଇ ଯୁବକ ମହିଳାମାନଙ୍କ ପାଇଁ ହେବ। ଏମାନଙ୍କର କିପରି ଆର୍ଥିକ ଦିଗ ବିକଶିତ ହେବେ, ଆର୍ଥିକରେ ସେମାନେ ରୋଜଗାରକ୍ଷମ ହେବେ, ସେଥିପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଆହୁରି ମୋତେ ବ୍ୟାପକ ଆଶୀର୍ବାଦ ମିଳିଛି। ମୁଁ ଆଶା କରିବି ଏଇ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଏକ ନୂଆ ରୂପ ଦେଖାଇବ, ନୂଆ ଦିଗ ଦେଖାଇବ ଭବିଷ୍ୟତ ପାଇଁ ଏବଂ ଆମର ମୋତେ ଲୋକଙ୍କର ଆଶୀର୍ବାଦ ରହିବ ଏବଂ ଆମର ପାର୍ଲାମେଣ୍ଟ ପ୍ରାର୍ଥୀ ପାଇଁ ବହୁ ଭୋଟରେ ବିଜୟ ହେବା ପାଇଁ ଆଶୀର୍ବାଦ ନିଶ୍ଚୟ ରହିବ, ଏହି ବିଶ୍ୱାସ ମୋର ଅଛି।